ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ବିଶ୍ୱରେ ଏକ ନମ୍ବର ପର୍ଯ୍ୟଟନ ସ୍ଥଳ ହେବ ଓଡ଼ିଶା। ପୁରୀ ବିମାନ ବନ୍ଦର ବିକାଶ ପାଇଁ ଏଏଆଇକୁ ସହଯୋଗ କରିବ ଓଡ଼ିଶା। କନ୍ଧମାଳ ମାଟି ତଳେ ଗଚ୍ଛିତ ଗ୍ରାଫାଇଟ୍, କୋଇଲା ଓ ବକ୍ସାଇଟ୍। ସାମୁଦ୍ରିକ ଜୈବ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ର ସୁଦୃଢ଼ ହେବ। ଯାଜପୁର କେଉଁଝର ରୋଡରୁ ଧାମରା ବନ୍ଦର ପର୍ଯ୍ୟନ୍ତ ନୂତନ ରେଳ ଲାଇନର ମୂଲ୍ୟାଙ୍କନ କରିଛି ଏନ୍ପିଜି। ପର୍ଯ୍ୟଟନରେ ଓଡ଼ିଶା ହେବ ବିଶ୍ୱରେ ଏକ ନମ୍ବର। ବିଶ୍ୱ ପର୍ଯ୍ୟଟକଙ୍କ ପରବର୍ତ୍ତୀ ଗନ୍ତବ୍ୟସ୍ଥଳ ପାଲଟିବ ଓଡ଼ିଶା ବୋଲି ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟରେ ପର୍ଯ୍ୟଟନ ପ୍ରଚାର ଏବଂ ପ୍ରସାର ପାଇଁ 176.50 କୋଟି ଖର୍ଚ୍ଚ ହେବାକୁ ଥିବାବେଳେ ବାହାର ରାଜ୍ୟ ଓ ଦେଶର ପରିଦର୍ଶକଙ୍କୁ ସ୍ମାରକୀ, ଧାର୍ମିକ ସ୍ଥଳୀ, ଶ୍ରୀକ୍ଷେତ୍ର ଧାମ, ବେଳାଭୂମିର ପ୍ରଚାର ହେବ। ଓଡ଼ିଶା ପର୍ଯ୍ୟଟନ ନୀତି ଏବଂ କ୍ରିଟିକାଲ ଗ୍ୟାପ୍ ପାଣ୍ଠି ବାବଦରେ 100 କୋଟି ବ୍ୟୟ ଅଟକଳ ହୋଇଥିବା ବେଳେ ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରରେ ପୁଞ୍ଜି ବିନିଯୋଗକୁ ପ୍ରୋତ୍ସାହିତ କରିବା ସହିତ ଅଧିକ ହୋଟେଲ, ରିସର୍ଟ, ପାର୍କ ଓ ପର୍ଯ୍ୟଟନ ଭିତ୍ତିଭୂମି ସୃଷ୍ଟି ହେବ। ଓଡ଼ିଶା ସରକାର ପୁରୀରେ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ମାଣ ପାଇଁ ବିଡିଂ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ଭାରତୀୟ ବିମାନବନ୍ଦର ପ୍ରାଧିକରଣ ସହିତ ଯୋଗାଯୋଗ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବିମାନବନ୍ଦରଟି ତିନୋଟି ପର୍ଯ୍ୟାୟରେ 5631 କୋଟି ଟଙ୍କା ବ୍ୟୟରେ ବିକଶିତ ହେବ ବୋଲି ଆକଳନ କରାଯାଇଛି ଏବଂ ପ୍ରତିବର୍ଷ 4.6 ନିୟୁତ ଯାତ୍ରୀଙ୍କୁ ପରିଚାଳନା କରାଯାଇପାରିବ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଦ୍ୱାରା ଗଠିତ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ଗତ ସପ୍ତାହରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଅଧିକାରୀମାନଙ୍କୁ ଭେଟି ପୁରୀ ସମେତ ରାଜ୍ୟରେ ପ୍ରସ୍ତାବିତ ବିମାନବନ୍ଦରଗୁଡ଼ିକ ବିଷୟରେ ଆଲୋଚନା କରାଯାଇଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଖଣିଜ ସର୍ଭେ କରିଥିବା ବେଳେ ଦାରିଙ୍ଗବାଡ଼ି, ରାଇକିଆ, ନୂଆଗାଁ ଭଳି ବ୍ଲକରେ ଗ୍ରାଫାଇଟ୍ ଖଣିର ସନ୍ଧାନ ମିଳିଛି। ନିକଟରେ ଖଣି ବିଭାଗର ଭୂତତ୍ତ୍ୱ ଶାଖା ପକ୍ଷରୁ ଓଡ଼ିଶା ସ୍ପେସ୍ ଆପ୍ଲିକେସନ ସେଣ୍ଟର ଦ୍ୱାରା କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ Differential Global Positioning System survey କରାଯାଇଥିଲା। ଏହି ସର୍ଭେ ରିପୋର୍ଟ ଅନୁଯାୟୀ କନ୍ଧମାଳ ଜିଲ୍ଲାରେ ବିପୁଳ ପରିମାଣର କୋଇଲା ଓ ଗ୍ରାଫାଇଟ୍ ଗଚ୍ଛିତ ଥିବାବେଳେ ବେଲଘର ରୁକୁଡ଼ିପଟ ପାହାଡ଼ରେ ଭରପୁର ବକ୍ସାଇଟ୍ ଗଚ୍ଛିତ ରହିଛି। ଉଦ୍ଭିଦ ଓ ଜୀବଜନ୍ତୁ ସମୃଦ୍ଧ ବିବିଧତା ସହ ଓଡ଼ିଶାରେ ଜୈବ ପ୍ରଯୁକ୍ତିବିଦ୍ୟା ଗବେଷଣା, ବିଶେଷ କରି ଜୈବ ସମ୍ବଳ ଓ ପାରମ୍ପରିକ ଔଷଧ କ୍ଷେତ୍ରରେ ପ୍ରଚୁର ସମ୍ଭାବନା ରହିଛି। ରାଜ୍ୟରେ ସାମୁଦ୍ରିକ ଜୈବ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ Odisha Marine Biotechnology Research and Innovation Corridor ନାମକ ପ୍ଲାଟଫର୍ମ ପ୍ରତିଷ୍ଠା କରାଯିବ। ଓଡ଼ିଶା ବିଜ୍ଞାନ ଏକାଡେମୀ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମାଝୀ କହିଛନ୍ତି, ରାଜ୍ୟରେ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଇଞ୍ଜିନିୟରିଂ ଏବଂ ଗଣିତ ଶିକ୍ଷାର ପ୍ରୋତ୍ସାହନ ନିମନ୍ତେ ପ୍ଲାନେଟୋରିୟମ ବିଜ୍ଞାନ କେନ୍ଦ୍ରଗୁଡ଼ିକ ମଧ୍ୟରେ ଏକ ନେଟୱାର୍କ ପ୍ରତିଷ୍ଠା କରାଯିବ। ପ୍ରଧାନମନ୍ତ୍ରୀ ଗତିଶକ୍ତି ନେତୃତ୍ୱରେ ନେଟୱାର୍କ ଯୋଜନା ଗୋଷ୍ଠୀ ଯାଜପୁର କେଉଁଝର ରୋଡଠାରୁ ଧାମରା ବନ୍ଦର ମଧ୍ୟରେ ନୂତନ ବ୍ରଡଗେଜ୍ ରେଳ ଲାଇନର ମୂଲ୍ୟାଙ୍କନ କରିଛି। ଯାଜପୁର କେଉଁଝର ରୋଡଠାରୁ ଧାମରା ବନ୍ଦର ପର୍ଯ୍ୟନ୍ତ 101.26 କିଲୋମିଟର ଲମ୍ବ ରେଳ ଲାଇନ ଖୋର୍ଦ୍ଧା ଡିଭିଜନ ଅନ୍ତର୍ଗତ ଆରଡ଼ି ଦେଇ ନିର୍ମାଣ କରାଯିବ। 2996.82 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ରେଳପଥ ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ଏବଂ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ସଂଯୋଗ କରିବ।
It's all of your business. Business breaking.